ନମସ୍କାର, ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭମ। ଆଜିର ଭିଡ଼ିଓରେ ଆମେ ହରପ୍ପା ସିଭିଲାଇଜେସନ୍ ବା ହରପ୍ପା ସଭ୍ୟତା କ'ଣ ଏବଂ ସେଠାକାର ଲୋକମାନଙ୍କର ନଗର ନିର୍ମାଣ ପରିକଳ୍ପନା କିପରି ଥିଲା, ସେହି ବିଷୟରେ ଆଲୋଚନା କରିବା ସହିତ ତୁମମାନଙ୍କୁ ନୋଟ୍ ପ୍ରୋଭାଇଡ଼ କରିବି। ତେଣୁ ପିଲାମାନେ, ଆସ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଖାତା ପେନ୍ ବାହାର କରିକି ସବୁ ଜିନିଷକୁ ନୋଟ୍ କରିବା ଆରମ୍ଭ କରିଦିଅ, କାରଣ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ ଏଇ ଜିନିଷ ଗୁଡ଼ିକ ଏବଂ ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଅଛି ତାହା ସବୁ ନୋଟ୍ ଆକାରରେ ମୁଁ ତୁମକୁ ଦେଇଛି, ପଏଣ୍ଟ ପଏଣ୍ଟ କରିକି ଦେଇଛି ପିଲାମାନେ। ତ ଦେଖ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ନା ହରପ୍ପା ସଭ୍ୟତା କ'ଣ ପିଲାମାନେ? ହରପ୍ପା ସଭ୍ୟତା ନା ହରପ୍ପା ସଭ୍ୟତା ଭାରତର ସର୍ବପୁରାତନ ସଭ୍ୟତା। ଆମେ ବିଭିନ୍ନ ପ୍ରକାର ସଭ୍ୟତା ବିଷୟରେ ପଢ଼ିଛେ, ଚୀନର ସଭ୍ୟତା ପଢ଼ିଛେ, ମେସୋପଟେମିଆ ସଭ୍ୟତା ପଢ଼ିଛେ, ହଁ ନା? ତ ଏହିପରି ବିଭିନ୍ନ ପ୍ରକାର ସଭ୍ୟତା ଗୁଡ଼ିକ ଭିତରେ ହରପ୍ପା ସଭ୍ୟତା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ତ ଦେଖ, ପ୍ରଥମ ପଏଣ୍ଟ ଦେଇଛି, ପୃଥିବୀ ପୃଷ୍ଠରେ ମାନବ ସଭ୍ୟତାର ବିବର୍ତ୍ତନରେ ହରପ୍ପା ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ହରପ୍ପା ସଭ୍ୟତା ଭାରତର ସର୍ବପୁରାତନ ସଭ୍ୟତା। ହରପ୍ପା ସଂସ୍କୃତି ଭାରତକୁ ପୃଥିବୀର ସାଂସ୍କୃତିକ ଇତିହାସରେ ଏକ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି। ସିନ୍ଧୁ ନଦୀ କୂଳରେ ଏହି ସଭ୍ୟତା ଗଢ଼ି ଉଠିଥିଲା। 1921 ମସିହାରେ ଭୂଖନନ ଫଳରେ ଏହି ସଭ୍ୟତା ଆବିଷ୍କୃତ ହୋଇଥିଲା। ସାର୍ ଜନ୍ ମାର୍ଶାଲ, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇଥିଲା। ଏ ହରପ୍ପା ସଭ୍ୟତା ହେଉଛି ଭାରତର ସର୍ବପୁରାତନ ସଭ୍ୟତା, ଯାହାକି ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। 1921 ମସିହାରେ ଯେତେବେଳକୁ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇଥିଲା ଏହି ଜାଗାରେ, ତ ସେତେବେଳେ ଏହି ସଭ୍ୟତାର ଆବିଷ୍କାର ହେଇଥିଲା ଏବଂ ଏଠାକାର ଲୋକମାନଙ୍କର ଯେଉଁ ଡେଭଲପମେଣ୍ଟ ପୂର୍ଣ୍ଣ ଜୀବନଯାପନ ଥିଲା, ଯେଉଁ ଆଧୁନିକତାପୂର୍ଣ୍ଣ ଜୀବନଯାପନ ଥିଲା, ତାହା ସମଗ୍ର ପୃଥିବୀବାସୀଙ୍କର ଦୃଷ୍ଟିକୁ ଆକର୍ଷଣ କରିଥାଏ। ତାଙ୍କର ନଗର ନିର୍ମାଣ କଥା ଦେଖିବା, ଧାର୍ମିକ ଚିନ୍ତାଧାରା କଥା ଦେଖିବା, ଅର୍ଥନୈତିକ ଜୀବନ କଥା ଦେଖିବା, ଏସବୁ ଅତ୍ୟନ୍ତ ଆକର୍ଷଣୀୟ ଥିଲା ପିଲାମାନେ। ତ ସାର୍ ଜନ୍ ମାର୍ଶାଲ, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ, ଏଇ ତିନି ଜଣ ଥିଲେ ମୁଖ୍ୟ, ଯେଉଁମାନେ କି ହରପ୍ପା ସଭ୍ୟତାର ଆବିଷ୍କାର କରିବାରେ ପ୍ରମୁଖ ବିନ୍ଧାଣୀ ସାଜିଥିଲେ। ତତ୍ ସହିତ ଆଲେକ୍ଜାଣ୍ଡାର କୁନିଂହମ୍ ନାମକ ଜଣେ ମଧ୍ୟ ଥିଲେ, ଯିଏ ମଧ୍ୟ ତାଙ୍କର ଅବଦାନ ରଖିଛନ୍ତି ହରପ୍ପା ସଭ୍ୟତା ସୃଷ୍ଟି କରିବା ଦିଗରେ। ତ ବୁଝିପାରିଲ, ଏ ହରପ୍ପା ସଭ୍ୟତା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। 1921 ମସିହାର ଭୂଖନନ ଫଳରେ ଏହି ସଭ୍ୟତା ଆବିଷ୍କୃତ ହୋଇଥିଲା ଏବଂ ଏହା ଭାରତର ସର୍ବପୁରାତନ ସଭ୍ୟତା। ଏଠାକାର ଲୋକମାନେ ଅତ୍ୟନ୍ତ ଆଧୁନିକତାପୂର୍ଣ୍ଣ ଜୀବନଯାପନ କରୁଥିଲେ। ଦେଖ ପିଲାମାନେ, ଫାଷ୍ଟ ହେଉଛନ୍ତି ସାର୍ ଜନ୍ ମାର୍ଶାଲଙ୍କ ଫଟୋ, ତାପରେ ଦୟାରାମ ସାହାଣୀ, ତାପରେ ରାଖାଲ ଦାସ ବାନାର୍ଜୀ ଆଉ ଆଲେକ୍ଜାଣ୍ଡାର କୁନିଂହମ୍। ଏଇ ଚାରିଜଣ ହେଉଛନ୍ତି ସେଇ ସମୟର ଚାରିଜଣ ଜନପ୍ରିୟ ଲୋକ। ତାପରେ ନେକ୍ସଟ ପଏଣ୍ଟ ଦେଖ, 1920 ମସିହାରେ ଦୟାରାମ ସାହାଣୀ ହରପ୍ପାଠାରେ ଓ 1921 ମସିହାରେ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ କରିଥିଲେ ଏବଂ ତତ୍କାଳୀନ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର general director sir John Marshall 1924 ମସିହାରେ ହରପ୍ପା ସଭ୍ୟତାର ଆବିଷ୍କାର ସମ୍ପର୍କରେ ଔପଚାରିକ ଭାବେ ସୂଚନା ଦେଇଥିଲେ। ଏ 1920 ମସିହାରେ ଦୟାରାମ ସାହାଣୀ ହରପ୍ପାଠାରେ ଖନନ ଆରମ୍ଭ କରିଥିଲେ ଏବଂ 1921 ମସିହାରେ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରୋଠାରେ ଖନନ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ସେହି ସମୟରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଜେନେରାଲ ଡାଇରେକ୍ଟର ଥିଲେ ସାର୍ ଜନ୍ ମାର୍ଶାଲ, ଯିଏକି 1924 ମସିହାରେ ହରପ୍ପା ସଭ୍ୟତାର ଔପଚାରିକ ଆବିଷ୍କାରର ଔପଚାରିକ ଭାବେ ସୂଚନା କରିଥିଲେ, ଅଫିସିଆଲି ଭାବେ ଡିକ୍ଲେୟାର କରିଥିଲେ ଯେ ହଁ, ହରପ୍ପା ସଭ୍ୟତା ଏଇଠାରେ ଅଛି, ଏହା ହେଉଛି ହରପ୍ପା ସଭ୍ୟତା ବିଷୟରେ ଆବିଷ୍କାର କରାଗଲା। ବୁଝିପାରିଲ? ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି ପାକିସ୍ତାନର ସମତଳ ଭୂମି, ବେଲୁଚିସ୍ତାନର କିଛି ଅଞ୍ଚଳ, ଭାରତର ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଆଦି ପ୍ରଦେଶମାନଙ୍କରେ ପରିବ୍ୟାପ୍ତ ଥିଲା। ଏହି ହରପ୍ପା ସଭ୍ୟତା କେବଳ ଯେ ଭାରତବର୍ଷରେ ବ୍ୟାପ୍ତ ଥିଲା ତାହା ନୁହେଁ, ଏ ହରପ୍ପା ସଭ୍ୟତା ପାକିସ୍ତାନ, ବେଲୁଚିସ୍ତାନର ମଧ୍ୟ ଅନେକ ଅଞ୍ଚଳରେ ପରିବ୍ୟାପ୍ତ ଥିଲା। ଭାରତର ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଆଦି ପ୍ରଦେଶମାନଙ୍କରେ ଏହା ପରିବ୍ୟାପ୍ତ ଥିଲା। ଦେଖ ପିଲାମାନେ, ଏଇ ମ୍ୟାପ୍ଟା ଯଦି ଆମେ ଦେଖିବା, ଏଇ ଦେଖ, ମ୍ୟାପ୍ ଯଦି ଦେଖିବା, ଦେଖ, ଭାରତର କିଛି କିଛି ଭାରତ ମ୍ୟାପ୍ ଭିତରେ ଯେଉଁ କଲରିଂ ପାର୍ଟ ଗୁଡ଼ାକ ଅଛି ନା, ସେଇଗୁଡ଼ାକ ଆସିବ କ'ଣ? ହରପ୍ପା ସଭ୍ୟତା। ତେଣୁ ଭାରତର ମାନଚିତ୍ର ଭିତରେ ଦେଖ, କିଛି କିଛି ଅଞ୍ଚଳରେ ହରପ୍ପା ସଭ୍ୟତା ଦୃଷ୍ଟିଗୋଚର ହେଇଥିଲା, ବାକିଟା କିନ୍ତୁ ପାକିସ୍ତାନ, ବେଲୁଚିସ୍ତାନ ଆଡ଼କୁ ଅଛି। ବୁଝିଲା ନା? ବର୍ତ୍ତମାନ ପ୍ରାୟ 1400ଟି ସ୍ଥାନରୁ ଏହି ହରପ୍ପାର ସଭ୍ୟତାର ଅଂଶବିଶେଷ ମିଳିଅଛି। ପଶ୍ଚିମ ପଞ୍ଜାବର ରାବି ନଦୀ କୂଳର ରାବି ନଦୀର ବାମ ପାର୍ଶ୍ୱରେ ଥିବା ମଣ୍ଟଗମରି ଜିଲ୍ଲାରେ ହରପ୍ପା ଏବଂ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ମହେଞ୍ଜୋଦାରୋ ଆବିଷ୍କୃତ ହେଇଥିଲା। ଏଇ ଯେଉଁ ହରପ୍ପା ସଭ୍ୟତା ମୁଖ୍ୟତଃ ଦୁଇ ଗୋଟି ମୁଖ୍ୟ ନଗରକୁ ନେଇ ସୃଷ୍ଟି ହୋଇଥିଲା, ଯାହା ହେଉଛି ହରପ୍ପା ଆଉ ଗୋଟେ ହେଉଛି ମହେଞ୍ଜୋଦାରୋ। ତେଣୁ ହରପ୍ପା କେଉଁଠାରେ ସୃଷ୍ଟି ହେଇଥିଲା ନା ପଶ୍ଚିମ ପଞ୍ଜାବର ରାବି ନଦୀ କୂଳରେ ବା ରାବି ନଦୀର ବାମ ପାର୍ଶ୍ୱରେ ଥିବା ମଣ୍ଟଗମରି ଜିଲ୍ଲାରେ ହରପ୍ପାର ଆବିଷ୍କୃତ ହେଇଥିଲା ଏବଂ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ମହେଞ୍ଜୋଦାରୋ ଆବିଷ୍କୃତ ହୋଇଥିଲା। ଏହି ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ମୃତ ନଗରୀ। ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ପଚାରେ, ମହେଞ୍ଜୋଦାରୋ କେଉଁଠି ଆବିଷ୍କୃତ ହୋଇଥିଲା, ହରପ୍ପା କେଉଁଠି ଆବିଷ୍କୃତ ହୋଇଥିଲା, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ବୁଝିପାରିଲ ନା? ପଶ୍ଚିମ ପଞ୍ଜାବର ରାବି ନଦୀର ବାମ ପାର୍ଶ୍ୱରେ ଥିବା ମଣ୍ଟଗମରି ଜିଲ୍ଲାରେ ହରପ୍ପା ସଭ୍ୟତା ଆବିଷ୍କୃତ ହୋଇଥିଲା ବା ହରପ୍ପା ନଗର ଆବିଷ୍କୃତ ହୋଇଥିଲା ଏବଂ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାର ମହେଞ୍ଜୋଦାରୋ ଆବିଷ୍କୃତ ହେଇଥିଲା। ଏହି ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ମୃତ ନଗରୀ। ଯେତେବେଳକୁ ଭାରତ ବିଭାଜନ ହେଇନଥିଲା, ଭାରତ ସ୍ୱାଧୀନତା ପୂର୍ବର କଥା, 1947 ମସିହା ପୂର୍ବର କଥା, ସେତେବେଳକୁ ପାକିସ୍ତାନ ମଧ୍ୟ ଭାରତର ଅନ୍ତର୍ଭୁକ୍ତ ଥିଲା। ତେଣୁ ସେହି ସମୟରେ ହରପ୍ପା ସଭ୍ୟତା ଆବିଷ୍କୃତ ହେଇଥିଲା 1921 ମସିହା ବେଳକୁ। ତେଣୁ ସେହି ସମୟରେ ଯେହେତୁ ଭାରତ ବିଭାଜନ ହେଇନଥିଲା, ତେଣୁ କୁହାଯାଏ ଭାରତର ସିନ୍ଧୁ ସଭ୍ୟତା ଭାରତର ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଯେତେବେଳକୁ 1947 ମସିହାରେ ଭାରତର ବିଭାଜନ ଘଟିଲା, ସେତେବେଳେ ମହେଞ୍ଜୋଦାରୋ ଏବଂ ହରପ୍ପା ପାକିସ୍ତାନର ଅନ୍ତର୍ଭୁକ୍ତ ହେଇଗଲା। ବୁଝିପାରିଲ? ବର୍ତ୍ତମାନ କେଉଁଠି ଅଛି ନା ବର୍ତ୍ତମାନ ଏ ହରପ୍ପା ମହେଞ୍ଜୋଦାରୋ ସବୁ ପାକିସ୍ତାନରେ ଅଛି। ବୁଝିପାରିଲା? ସାର୍ ଜନ୍ ମାର୍ଶାଲ ପ୍ରଥମେ ହରପ୍ପା ସଭ୍ୟତାକୁ ସିନ୍ଧୁ ସଭ୍ୟତା ଭାବରେ ନାମିତ କରିଥିଲେ। ଏ ଯେଉଁ ସାର୍ ଜନ୍ ମାର୍ଶାଲ, ସିଏ ସିନ୍ଧୁ ସଭ୍ୟତାକୁ ବା ହରପ୍ପା ସଭ୍ୟତାକୁ ସିନ୍ଧୁ ସଭ୍ୟତା ଭାବରେ ନାମିତ କରିଥିଲେ, କାରଣ ଏହା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ବୁଝିପାରିଲ ଏତିକି ସିନ୍ଧୁ ସଭ୍ୟତା କ'ଣ? ତ ଦେଖ, ନେକ୍ସଟ ଆସିବ ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତାର ଲୋକମାନଙ୍କର ନଗର ନିର୍ମାଣ ପରିକଳ୍ପନା କିପରି ଥିଲା ନା ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଥିଲା ବାସ୍ତବରେ ମନଲୋଭା। ନଗରର ସାଜସଜ୍ଜା ଥିଲା ଅଭିନବ। ମହେଞ୍ଜୋଦାରୋ ଓ ହରପ୍ପା ନଗର ଦ୍ୱୟର ଆୟତନ ଯଥାକ୍ରମେ 200 ଓ 150 ହେକ୍ଟର ଥିଲା। ଏ ଯେଉଁ ହରପ୍ପା ର ଲୋକମାନଙ୍କର ନଗର ନିର୍ମାଣ ପରିକଳ୍ପନା, ନଗରର ଯେଉଁ ସାଜସଜ୍ଜା ଥିଲା, ତା ଅତ୍ୟନ୍ତ ଆକର୍ଷଣୀୟ ଥିଲା ପିଲାମାନେ, ୟୁନିକ୍ ମଧ୍ୟ ଥିଲା, ଯାହାକି ତାଙ୍କର ପୂର୍ବ ସଭ୍ୟତାର ଲୋକମାନେ ମଧ୍ୟ ବା ତାଙ୍କର ପୂର୍ବ ଜେନେରେସନ୍ ମାନେ ମଧ୍ୟ ସେମିତି କରିନଥିଲେ। ଏଇ ଯେଉଁ ମହେଞ୍ଜୋଦାରୋ ନଗର ଥିଲା, ମହେଞ୍ଜୋଦାରୋ ନଗରର ଆୟତନ ଥିଲା 200 ହେକ୍ଟର ଏବଂ ହରପ୍ପା ନଗରର ଆୟତନ ଥିଲା 150 ହେକ୍ଟର। ତ ଦେଖ, ଗୋଟେ ଗୋଟେ କରି ଦେଖିବା ତାଙ୍କ ନଗର ନିର୍ମାଣ ବିଷୟରେ। ଦୁର୍ଗ ଏବଂ ଜନବସତି ଅଞ୍ଚଳ। ପିଲାମାନେ, ହରପ୍ପା ସଭ୍ୟତାର ଲୋକମାନେ ତାଙ୍କର ନଗରକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ଆସିବ ଦୁର୍ଗ ଅଞ୍ଚଳ, ଆଉ ଗୋଟେ ଆସିବ ଜନବସତି ଅଞ୍ଚଳ। ହରପ୍ପା ସଭ୍ୟତାର ପ୍ରଧାନ ବୈଶିଷ୍ଟ୍ୟ ଥିଲା ନଗର ନିର୍ମାଣ କରିବା। ପ୍ରତ୍ୟେକ ନଗରକୁ ମୁଖ୍ୟତଃ ସେମାନେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଉଚ୍ଚ ସ୍ଥାନରେ ନିର୍ମିତ ହେଉଥିଲା ଦୁର୍ଗ, ଯେଉଁଠାରେ ଶାସକ ଗୋଷ୍ଠୀ ଓ ପୁରୋହିତମାନେ ବସବାସ କରୁଥିଲେ। ଦୁର୍ଗର ନିମ୍ନ ଭାଗରେ ବିସ୍ତୃତ ଲାଭ କରୁଥିଲା ଜନବସତି ଅଞ୍ଚଳ, ସେଠାରେ ସାଧାରଣ ଲୋକେ ବସବାସ କରୁଥିଲେ। ନଗରର ଚାରିପାଖରେ ପ୍ରାଚୀର ଘେରି ରହୁଥିଲା। ବୁଝିପାରିଲ ଯେ ତାଙ୍କର ଯେଉଁ ନଗର ଥିଲା ବା ଗ୍ରାମ ଗୁଡ଼ିକ ଥିଲା, ସେଗୁଡ଼ିକୁ ସେମାନେ ଦୁଇ ଭାଗରେ ବିଭକ୍ତ କରୁଥିଲେ। ଗୋଟେ ଆସିବ ଦୁର୍ଗ ଅଞ୍ଚଳ, ଆଉ ଗୋଟେ ଆସିବ ଜନବସତି ଅଞ୍ଚଳ। ଏଇ ଦୁର୍ଗ ଅଞ୍ଚଳ ଉଚ୍ଚ ସ୍ଥାନରେ ନିର୍ମିତ ହେଉଥିଲା ଏବଂ ଯେଉଁଠାରେ କି ଶାସକ ଗୋଷ୍ଠୀ, ପୁରୋହିତ ଏମାନେ ହିଁ ସବୁ ବସବାସ କରୁଥିଲେ। ଏମାନେ ମୁଖ୍ୟ ନା ସେହି ସମୟରେ। ତା ଆଉ ଗୋଟେ କ'ଣ, ଦୁର୍ଗର ନିମ୍ନ ସ୍ଥାନରେ ନିମ୍ନ ଭାଗରେ ଜନବସତି ଅଞ୍ଚଳ ନିର୍ମାଣ କରାଯାଉଥିଲା। ଏଇ ଜନବସତି ଅଞ୍ଚଳରେ ସାଧାରଣ ଲୋକମାନେ ରହୁଥିଲେ। ବିଭିନ୍ନ ପ୍ରକାର ସୁରକ୍ଷାକୁ ଦୃଷ୍ଟିରେ ରଖି ସେମାନେ ନଗରର ଚାରିପାଖରେ କ'ଣ ପ୍ରାଚୀର ସବୁ ଘେରି ରଖୁଥିଲେ। ଏଇ ଦେଖ ପିଲାମାନେ, ଏଇ ଯେଉଁ ଦେଇଛି ଫାଷ୍ଟ ଦେଖିଲ, ଏଇ ଯେଉଁ ଉପରେ ଅଛି ଏଇଟା ଆସିବ ଦୁର୍ଗ ଅଞ୍ଚଳ, ଆଉ ତଳେ ଏସବୁ ଆସିବ କ'ଣ ସବୁ ଜନବସତି ଅଞ୍ଚଳ। ବୁଝିଲା? ତାପରେ ଦେଖ ବାସଗୃହ। ସେମାନେ ନଗରରେ କ'ଣ କେମିତି ବାସଗୃହ ନିର୍ମାଣ କରୁଥିଲେ ନା ହରପ୍ପା ସଭ୍ୟତାର ଲୋକମାନେ ପୋଡ଼ା ଇଟାରେ ଗୃହ ନିର୍ମାଣ କରୁଥିଲେ। କ'ଣ ପୋଡ଼ା ଇଟାରେ ଗୃହ ନିର୍ମାଣ କରୁଥିଲେ, କିନ୍ତୁ କେତେକ ସ୍ଥାନରେ ଦେଖାଯାଇଛି ସୂର୍ଯ୍ୟ କିରଣରେ ଶୁଖିଥିବା ଇଟାରେ ମଧ୍ୟ ସେମାନେ ଘର ତିଆରି କରୁଥିଲେ। ବୁଝିପାରିଲ? ଇଟା ଗୁଡ଼ିକର ଅନୁପାତ ଥିଲା 4:2:1। ଏହି ସେମାନେ ଇଟା ଯେଉଁ ତିଆରି କରୁଥିଲେ, ସେ ଇଟା ଗୁଡ଼ିକର ମାପ କିପରି ଥିଲା ନା ଅନୁପାତ କିପରି ଥିଲା ନା 4:2:1। ଗୃହଗୁଡ଼ିକ ମୁଖ୍ୟତଃ ଆୟତାକାର ଏବଂ ଅଧିକାଂଶ ଦୁଇ ମହଲା ବିଶିଷ୍ଟ ଥିଲା। ବୁଝିପାରିଲ? ଦେଖ ପିଲାମାନେ, କେତେ ଡେଭଲପ୍ ଡେଭଲପମେଣ୍ଟ ସେମାନେ କରିଥିଲେ, ତାଙ୍କର ମାଇଣ୍ଡ କେତେ ମ୍ୟାଚୁଅର୍ ଥିଲା, ସେମାନେ କେତେ ଉନ୍ନତ ମାନର ଜୀବନଯାପନ ସେମାନେ କରୁଥିଲେ। ଆୟତକାର ଘର ସେମାନେ ନିର୍ମାଣ କରିବା ସହିତ ଅଧିକାଂଶ ସେମାନେ ଦୁଇ ମହଲା ଘର ସବୁ ନିର୍ମାଣ କରୁଥିଲେ। ଏ ଦେଖ, ଚିନ୍ତା କର ପିଲାମାନେ, ଯଦି ଦୁଇ ମହଲା ଘର ଗୁଡ଼ିକ ସବୁ ନିର୍ମାଣ କରୁଛନ୍ତି, ଦେନ୍ ସେମାନେ ପାହାଚ ବି ନିର୍ମାଣ କରୁଥିଲେ। ସେଇ ବିଦ୍ୟା ବି ସେମାନଙ୍କର ଥିଲା। ସାଧାରଣତଃ ପ୍ରତ୍ୟେକ ଗୃହରେ ଗୋଟିଏ ବୈଠକଖାନା, ରୋଷେଇ ଘର ଏବଂ ଶୟନ କକ୍ଷ ଗୁଡ଼ିକ ଥିଲା। ପ୍ରତ୍ୟେକ କୋଠରୀର ପ୍ରବେଶ ପଥରେ କାଠର ଦ୍ୱାର ଲଗାଯାଉଥିଲା। ଭାବିପାରୁଛ, ସେମାନେ କବାଟ ଝରକା ଲଗେଇବାର ମଧ୍ୟ ଚିନ୍ତା ସେମାନଙ୍କର ଥିଲା। ଆଉ ପ୍ରତ୍ୟେକ ଘରେ କ'ଣ ଥିଲା? ବୈଠକଖାନା ଥିଲା, ରୋଷେଇ ଘର ଥିଲା, ଶୟନ କକ୍ଷ ଥିଲା। ତତ୍ ସହିତ ମଧ୍ୟ ଶୁଣାଯାଏ ସେଇଠି କ'ଣ ସ୍ନାନ ଘର ମଧ୍ୟ ଥିଲା, ଯେଉଁଠିକି ସେମାନେ ସ୍ନାନ ବଗେରା ଆଦି କରୁଥିଲେ। ଗୋଟେ କୂଅ ସେଇଠି ମଧ୍ୟ ଖନନ କରାଯାଉଥିଲା। ଗୃହରୁ ମଇଳା ଆବର୍ଜନା ନିଷ୍କାସନ ପାଇଁ ଏକ ନାଳର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେମାନେ ଯେଉଁ ଘର ତିଆରି କରୁଥିଲେ, ସେଠାରୁ ଏକ ନାଳ ମଧ୍ୟ ନିର୍ମାଣ କରାଯାଇ ରାସ୍ତା କଡ଼ରେ ଥିବା, ଯେମିତି ଆମର ନର୍ମାଲ ରୁହେନି କି, ଟାଉନରେ ଦେଖିବ ରୋଡ଼ ସାଇଡ଼ରେ ଯେଉଁ ଘର ଗୁଡ଼ାକ ଥାଏ, ତାଙ୍କର ଘରଠୁ ଗୋଟେ ନାଳ ଆସିକି ରୋଡ଼ ସାଇଡ଼ରେ ଥିବା ବଡ଼ ନାଳ ଭିତରେ ଆସି ପଡ଼ିଥାଏ। ଆଉ ସେମାନେ ବି ସେଇ ପ୍ରକାର ବ୍ୟବସ୍ଥା ସେମାନେ କରୁଥିଲେ। ତାପରେ ଦେଖ, ତାଙ୍କର ରାସ୍ତା କିପରି ଥିଲା ନା, ହରପ୍ପା ସଭ୍ୟତାର ଲୋକମାନେ ସହରର ମଧ୍ୟଭାଗରେ ରାସ୍ତାମାନ ନିର୍ମାଣ କରୁଥିଲେ। ବର୍ତ୍ତମାନ ବି ସେମିତି ଅଛି। ଦେଖ, ଆମର ଦୁଇ ସାଇଡ଼ରେ ଘର ଥିବ ଆଉ ମଝିରେ ଆମେ ରାସ୍ତାଟା ନିର୍ମାଣ କରୁ। ସେମାନେ ବି ସେଇ ଚିନ୍ତାରେ ହିଁ ରାସ୍ତା ଗୁଡ଼ିକ ସବୁ ନିର୍ମାଣ କରୁଥିଲେ। ରାସ୍ତା ଗୁଡ଼ିକ ନଗରର ମଧ୍ୟ ଦେଇ ପୂର୍ବରୁ ପଶ୍ଚିମକୁ, ଉତ୍ତରରୁ ଦକ୍ଷିଣକୁ ଲମ୍ବି ଯାଉଥିଲା। ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା ଏବଂ ସେଠାରେ ବତି ଖୁଣ୍ଟର ମଧ୍ୟ ବ୍ୟବସ୍ଥା ଥିଲା। ଆମର ବି ଅଛି ନା ଲ୍ୟାମ୍ପ ପୋଷ୍ଟ ଗୁଡ଼ାକ, ଲାଇଟ୍ ଗୁଡ଼ାକ ରାସ୍ତାରେ ଲାଗିଛି, ତ ସେମାନେ ବି ସେଇ ପ୍ରକାର ବ୍ୟବସ୍ଥା କରୁଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ନାଳ ଗୁଡ଼ିକ ନିର୍ମାଣ କରାଯାଉଥିଲା। ବର୍ତ୍ତମାନ ବି ସେଇ ବ୍ୟବସ୍ଥା ଆମେ ଫଲୋ କରୁଛୁ, ହଁ ନା? ରାସ୍ତାରେ ଲାଇଟ୍ ଲ୍ୟାମ୍ପ ପୋଷ୍ଟ ବ୍ୟବସ୍ଥା କରୁଛୁ, ତାପରେ ନଗରର ମଧ୍ୟ ଦେଇକି ଆମେ ରାସ୍ତା ନିର୍ମାଣ କରୁଛୁ, ତାପରେ ରାସ୍ତାର ଦୁଇ ପାର୍ଶ୍ୱରେ ଆମେ ନାଳ ଗୁଡ଼ାକ ମଧ୍ୟ ନିର୍ମାଣ କରୁଛୁ ମଇଳା ଆବର୍ଜନା ସବୁ ନିଷ୍କାସନ କରିବା ପାଇଁ। ତାପରେ ଆସିବ ବୃହତ୍ ସ୍ନାନାଗାର। ଏଇଟା ତୁମର 2 ମାର୍କ 3 ମାର୍କରେ ମଧ୍ୟ ପଚାରନ୍ତି। ବୃହତ୍ ସ୍ନାନାଗାର କ'ଣ? ହରପ୍ପା ସଭ୍ୟତାର ପ୍ରଧାନ ଆକର୍ଷଣ ଥିଲା ମହେଞ୍ଜୋଦାରୋ ଅଞ୍ଚଳରେ ନିର୍ମିତ ବୃହତ୍ ସ୍ନାନାଗାର। ବୁଝିପାରିଲେ? ଏଇ ବୃହତ୍ ସ୍ନାନାଗାର କେଉଁଠି ନିର୍ମାଣ କରାଯାଉଥିଲା? ମହେଞ୍ଜୋଦାରୋ ଦୁର୍ଗ ଅଞ୍ଚଳରେ ନିର୍ମାଣ କରାଯାଉଥିଲା। ଏହି ସ୍ନାନାଗାରର ଦୈର୍ଘ୍ୟ ଥିଲା, ସ୍ନାନାଗାର ମାନେ କ'ଣ ପିଲାମାନେ? ଗୋଟେ କୂଅ ଟାଇପ୍, ଗୋଟେ ଯେଉଁ ଆମର ପୁଲ୍ କହୁନୁ କି, ସେମିତି। ଦେଖ, ଫଟୋରେ ମଧ୍ୟ ଦେଇଛି ସେମିତି। ଏହି ସ୍ନାନାଗାରର ଦୈର୍ଘ୍ୟ ଥିଲା 12 ମିଟର, ପ୍ରସ୍ଥ ଥିଲା 7 ମିଟର, ଗଭୀରତା ଥିଲା 3 ମିଟର। ଏହା ଏକ ବିଶାଳ ଗୃହ ମଧ୍ୟରେ ନିର୍ମାଣ କରାଯାଉଥିଲା। ସେହି ଗୃହର ଦୈର୍ଘ୍ୟ ଥିଲା 55 ମିଟର, ପ୍ରସ୍ଥ ଥିଲା 33 ମିଟର। ସାଧାରଣତଃ ରାଜା ମହାରାଜାମାନଙ୍କର ଅଭିଷେକ ପର୍ବ ଓ ପୁରୋହିତମାନଙ୍କର ପୂଜା ଅର୍ଚ୍ଚନା ପାଇଁ ଏହି ସ୍ନାନାଗାର ନିର୍ମାଣ କରାଯାଉଥିଲା। ସ୍ନାନାଗାରଟି ଆୟତକାର ଥିଲା ଏବଂ ଏଥିରେ 6 ଗୋଟି ପ୍ରବେଶ ପଥ ମଧ୍ୟ ଥିଲା। ଏହାର ଚତୁଃପାର୍ଶ୍ୱରେ ସାଧାରଣ ଲୋକମାନଙ୍କ ପାଇଁ ଦର୍ଶକ ମଞ୍ଚ ବା ଗ୍ୟାଲେରୀ ଗୁଡ଼ାକ ସବୁ ନିର୍ମାଣ କରାଯାଉଥିଲା। ବୁଝିଲ? ବୃହତ୍ ସ୍ନାନାଗାର କ'ଣ ନା, ବୃହତ୍ ସ୍ନାନାଗାର ଏକ ପୁଲ୍ ଟାଇପ୍କା ସେମାନେ ସେଠି ନିର୍ମାଣ କରୁଥିଲେ। ସାଇଡ଼୍ରେ କୂଅ ଗୁଡ଼ାକ ଥିଲା, କୂଅରୁ ପାଣି ସେଠି ରଖାଯାଉଥିଲା। ଏଇ ଯେଉଁ ସ୍ନାନାଗାର, ତାହାର ଦୈର୍ଘ୍ୟ ଥିଲା 12 ମିଟର, ପ୍ରସ୍ଥ ଥିଲା 7 ମିଟର, ଗଭୀରତା ଥିଲା 3 ମିଟର ଏବଂ ଏହା ସାଧାରଣତଃ ଆୟତକାର ବିଶିଷ୍ଟ ଥିଲା ଏବଂ ଏକ ବିରାଟ ଘର ମଧ୍ୟରେ ଏହି ସ୍ନାନାଗାରଟି ନିର୍ମାଣ କରାଯାଉଥିଲା। ସେଇ ଘରର ଦୈର୍ଘ୍ୟ ଥିଲା 55 ମିଟର ଏବଂ ପ୍ରସ୍ଥ ଥିଲା 33 ମିଟର। ତାପରେ ଦେଖ, ବୃହତ୍ ଶସ୍ୟାଗାର। ନା, ସେଠାରେ ମଧ୍ୟ ଶସ୍ୟାଗାର କ'ଣ? ଶସ୍ୟକୁ ସଂରକ୍ଷଣ କରିବା ପାଇଁ ଶସ୍ୟ ଭଣ୍ଡାର ମଧ୍ୟ ଆମେ କହିପାରିବା। ନା, ହରପ୍ପା ଅଞ୍ଚଳରେ ବୃହତ୍ ଶସ୍ୟାଗାର ନିର୍ମିତ ହେଉଥିଲା। ଏହି ଶସ୍ୟାଗାରର ଦୈର୍ଘ୍ୟ 16 ମିଟର, ପ୍ରସ୍ଥ ଥିଲା 6 ମିଟର। ବୁଝିପାରିଲ? ଏଇ ଯେଉଁ ଶସ୍ୟାଗାର ଗୁଡ଼ିକ କାହିଁକି ନିର୍ମାଣ କରାଯାଉଥିଲା ନା, ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟରୁ ଶସ୍ୟଗୁଡ଼ିକୁ ସବୁ ସୁରକ୍ଷା କରିବା ପାଇଁ ଏହି ଶସ୍ୟାଗାର ନିର୍ମାଣ କରାଯାଉଥିଲା। ବୁଝିପାରିଲ? ବର୍ତ୍ତମାନ ସୁଦ୍ଧା ଏପରି ବ୍ୟବସ୍ଥା ଅଛି ନା? ଆମେ ଶୀତଳ ଭଣ୍ଡାର ବି ନିର୍ମାଣ କରୁଛୁ ପନିପରିବାକୁ ସୁରକ୍ଷା କରିବା ପାଇଁ। ତ ସେମିତି ସେମାନେ ବି ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟରୁ ଖାଦ୍ୟଶସ୍ୟ ସବୁ ସୁରକ୍ଷା ପ୍ରଦାନ କରିବା ପାଇଁ ଶସ୍ୟାଗାର ଗୁଡ଼ିକ ନିର୍ମାଣ କରୁଥିଲେ। ତାପରେ ଆସିବ ଚୁଲି। ସେମାନେ ମଧ୍ୟ ଚୁଲି ନିର୍ମାଣ କରିଥିଲେ। ଆମେ ବି ଏବେ ସବୁ ଗ୍ୟାସ୍ ହେଇଗଲାନି କି? ହରପ୍ପା ସଭ୍ୟତାର ଏକ ପ୍ରମୁଖ ଆକର୍ଷଣ ଥିଲା ଗୋଟିଏ ଧାଡ଼ିରେ ନିର୍ମିତ 7 ଗୋଟି ଚୁଲା। ସେମାନେ କ'ଣ ଗୋଟିଏ ଧାଡ଼ିରେ 7 ଗୋଟି ଚୁଲା ନିର୍ମାଣ କରୁଥିଲେ। ଭାବିପାରୁଛ? ଆମେ 2ଟା ବି ଦେଖିଛୁ, ମୁଁ 3ଟା ବି ଦେଖିଛି, କିନ୍ତୁ ସେମାନେ 7 ଗୋଟି ଚୁଲା ପୁରା ଗୋଟିଏ ଧାଡ଼ିରେ ନିର୍ମାଣ କରାଯାଇଥିବାର ଦେଖିଛନ୍ତି।
ରାଜସ୍ଥାନର କାଲିବଙ୍ଗାନ ଅଞ୍ଚଳରୁ ଏହାର ସନ୍ଧାନ ମିଳିଅଛି। ସର୍ଟ କ୍ୱେଶ୍ଚନ୍ ଆସିପାରେ, ଦେଖ ରେଡ୍ କଲର୍ କରିଦେଇଛି ମୁଁ ସେଇଥିପାଇଁ ଯେ କେଉଁଠାରୁ ହରପ୍ପା ସଭ୍ୟତାର କେଉଁଠାରୁ ଗୋଟିଏ ଧାଡ଼ିରେ ନିର୍ମିତ 7 ଗୋଟି ଚୁଲାର ସନ୍ଧାନ ମିଳିଅଛି? ରାଜସ୍ଥାନର କାଲିବଙ୍ଗାନ ଠାରୁ। ସାର୍ବଜନୀନ ମାଙ୍ଗଳିକ କାର୍ଯ୍ୟ ଅଥବା ନଗରବାସୀମାନେ ଏକତ୍ରିତ ରୋଷେଇ କରି ଖାଇବା ପାଇଁ ଏହି ଚୁଲି ତିଆରି କରାଯାଉଥିବା ଅନୁମାନ କରାଯାଇଥାଏ। ଏହି ଚୁଲି ଗୁଡ଼ାକ ସାଧାରଣତଃ ସାର୍ବଜନୀନ ମାଙ୍ଗଳିକ କାର୍ଯ୍ୟ ପାଇଁ ବା କୌଣସି ପୂଜାର୍ଚ୍ଚନା କରିବା ପାଇଁ କିମ୍ବା ଯେଉଁ ଭୋଜି ଫୋଜି ହେଉଛି ସେହି ସମୟରେ ରୋଷେଇ କରି ଖାଇବା ପାଇଁ ସେମାନେ ତିଆରି କରୁଥିବାର ସୂଚନା ବା ଅନୁମାନ କରାଯାଇଥାଏ। ତାପରେ ଆସିବା କ'ଣ? ନିଷ୍କାସନ ବ୍ୟବସ୍ଥା। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ଦେଖ, ହରପ୍ପା ସଭ୍ୟତାର ଲୋକମାନେ ଯେମିତି ତାଙ୍କର ନଗରର ସାଜସଜ୍ଜା ଉପରେ ଦୃଷ୍ଟି ରଖୁଥିଲେ, ତ ସେଇ ନଗରର ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ସେମାନେ ଦୃଷ୍ଟି ରଖୁଥିଲେ। ସିନ୍ଧୁ ବା ହରପ୍ପା ସଭ୍ୟତାର ଅନ୍ୟତମ ଆକର୍ଷଣ ଥିଲା ନିଷ୍କାସନ ବ୍ୟବସ୍ଥା। ଦୂଷିତ ପାଣି ଓ ଆବର୍ଜନା ନିଷ୍କାସନ ପାଇଁ ସେମାନେ ପଦକ୍ଷେପ ସବୁ ନେଇଥିଲେ। ରାସ୍ତା ପାର୍ଶ୍ୱରେ ପୋଡ଼ା ଇଟାରେ ସେମାନେ ନାଳ ନିର୍ମାଣ କରୁଥିଲେ। ଏହି ନାଳ ଯାଇ ମିଶୁଥିଲା ସହରର ଏକ ଶେଷ ଭାଗରେ ଥିବା ଏକ ବଡ଼ କୂଅରେ। କ'ଣ ପିଲାମାନେ ଦେଖ, ରାସ୍ତା ସାଇଡ଼ରେ ସେମାନେ ନାଳ ଗୁଡ଼ିକ ସବୁ ନିର୍ମାଣ କରୁଥିଲେ। ପୋଡ଼ା ଇଟାରେ ହେଉ କିମ୍ବା ଶୁଖିଲା ଇଟାରେ ହେଉ ସେମାନେ ନାଳ ତିଆରି କରୁଥିଲେ। ଏହି ନାଳ ଗୁଡ଼ିକ ସହରର ଶେଷ ମୁଣ୍ଡରେ ଯାଇକି ମିଶୁଥିଲା, ଯେଉଁଠି ଏକ ବିରାଟ କୂଅ ସେମାନେ ନିର୍ମାଣ କରିକି ରଖୁଥିଲେ। ମାନେ ଯାହା ବି ସବୁ ସେଇ ନଗରର ମଇଳା ଆବର୍ଜନା ଥିବ, ସେଇ ନାଳ ମାଧ୍ୟମରେ ଯାଇକି ସବୁ ସେଇ କୂଅରେ ପଡ଼ୁଥିଲା। ଏହି ନାଳ ଗୁଡ଼ିକ ମଧ୍ୟ ଆବୃତ ରଖାଯିବାର ବ୍ୟବସ୍ଥା ଥିଲା। ଏହି ନାଳ ଗୁଡ଼ିକ ମଧ୍ୟ କ'ଣ ଘୋଡ଼ାଇ ହେଇକି ରଖାଯାଉଥିଲା। ବର୍ତ୍ତମାନ ଆମେ ବି ଦେଖିବ ରାସ୍ତା ସାଇଡ଼ର ନାଳ ଗୁଡ଼ିକ ଅଛି, ତାହା କ'ଣ ଘୋଡ଼ା ହେଇକି ଥାଉଛି ନା ନାହିଁ? ତ ସେମାନେ ବି ସେଇ ସିଷ୍ଟମଟା ଫଲୋ କରୁଥିଲେ। ତ ଏତିକି ଥିଲା ସେମାନଙ୍କର ନଗର ନିର୍ମାଣ ପରିକଳ୍ପନା, ଯେ ତାଙ୍କର ଦୁର୍ଗ ଏବଂ ଜନବସତି ଅଞ୍ଚଳ କିପରି ଥିଲା, ତାଙ୍କର ବାସଗୃହ କିପରି ଥିଲା, ତାଙ୍କର ରାସ୍ତା, ବୃହତ୍ ସ୍ନାନାଗାର, ବୃହତ୍ ଶସ୍ୟାଗାର, ଚୁଲି ଏବଂ ନିଷ୍କାସନ ବ୍ୟବସ୍ଥା କିପରି ଥିଲା। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ବି ତୁମର ଆସିପାରେ, ତ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ବି ତୁମେ ଏଇଟା ଲେଖିପାରିବ ଇଜିଲି, ବୁଝିଲା? ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖିବା, ହରପ୍ପା ସଭ୍ୟତାର ଆଉ ଗୋଟେ ନୂତନ ପାର୍ଟ ନେଇକି ଆସିବି। ରହିଲି, thank you.